Hey, welcome back guys, ମୁଁ ଆପଣମାନଙ୍କୁ ସେ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ସୁଶାନ୍ତ ସିଂ ରାଜପୁତର ସମ୍ପୂର୍ଣ୍ଣ ଡିଟେଲ୍, ତାଙ୍କର କ'ଣ ହୋଇଛି, ମାନେ ଏବେ ମରିଗଲେ ତ ସେଇ ଅଲରେଡ଼ି ପାସ୍ଡ ଆୱେ ହୋଇସାରିଛନ୍ତି, ବଟ୍ ଏବେ ତାଙ୍କ ରିଲେଟେଡ଼୍ କିଛି ନ୍ୟୁଜ୍ ଆସିଛି, ତାକୁ ମୁଁ ଏ ଭିଡ଼ିଓରେ ଏଣ୍ଟାୟାରଲି କଭର୍ କରିବି। ଠିକ୍ ଅଛି, ତ ଦେଖନ୍ତୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ମୁଭ୍ କରି ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। Then please subscribe now us, okay. Then ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଉଛି, ଏଇଟା ହେଲା ଟ୍ୱିଟର ହ୍ୟାଣ୍ଡେଲ୍। ଠିକ୍ ଅଛି, ଟ୍ୱିଟରରେ ଏବେ ଆପଣମାନେ ଯଦି ଟ୍ୱିଟର ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଟ୍ୱିଟରର ନ୍ୟୁଜ୍, ଏବେ ଆପଣମାନେ ଯଦି ଟ୍ୱିଟର ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଡେଟ୍ ହିସାବରେ ଆଜି ହେଉଛି 24th। ଯଦି ଆପଣମାନେ 23ର ଟ୍ରେଣ୍ଡିଂ ପେଜ୍ ଦେଖିବେ, ତ ଏହା ଥିଲା କିଛି ଏହାର ଟ୍ରେଣ୍ଡିଂ ପେଜ୍, ଇଣ୍ଡିଆନ୍ ଟ୍ରେଣ୍ଡସ୍। ଠିକ୍ ଅଛି, ଇଣ୍ଡିଆ ଟ୍ରେଣ୍ଡସ୍ ଏଠି ଲେଖା ହେଇଛି trending page. Then moving forward କରିବି, ତ ଏଠି କ'ଣ କହିବାକୁ ଚାହୁଁଛି ନା ମୁଁ ଏଠି କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଆପଣମାନଙ୍କୁ ସେକେଣ୍ଡ ନମ୍ବର ଆଣ୍ଡ ଥାର୍ଡ଼ ନମ୍ବରରେ ଆପଣଙ୍କୁ ମିଳିଯିବ Sushant death mystery and Sushant Singh Rajput did not committed suicide. ଠିକ୍ ଅଛି, ଆପଣମାନେ ଏଠି ମଧ୍ୟ ଦେଖିପାରିବେ 2 ଆଣ୍ଡ ଥାର୍ଡ଼ର ଅପସନ୍ଟି କ'ଣ ଥିଲା, ମାନେ କେମିତି ଏହାର ମାନେ ପୋଜିସନ୍ କ'ଣ ଥିଲା, କେମିତି ଏହା ଟ୍ରେଣ୍ଡିଂ ପେଜ୍ରେ ଅଛି। ତ ପ୍ରଥମେ ମୁଁ ମୁଭ୍ କରିବା ପୂର୍ବରୁ କହିବା ପାଇଁ ଚାହୁଁଛି କି ଏହା ହେଉଛି ଗୋଟେ ମେସିନ୍ ଯାହାକୁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଡିଟେକ୍ଟର। ଏହାର କାମ କ'ଣ ଥାଏ ନା, ଯେତେବେଳେ କୌଣସି ପ୍ରକାର ମାନେ ଇନ୍ the sense electromagnetic ଜିନିଷଟା ଏଇଟା, ଇଏ କ'ଣ କରିବ ନା କ୍ୟାଚ୍ କରିବ ରେଡ଼ିଏସନ୍ ଡିଟେକ୍ଟର। ଯେମିତିକି ଆମର କୁହାଯାଇଥାଏ ଭୂତ ପ୍ରେତ ଆସୁଛନ୍ତି, ତ ଭୂତ ପ୍ରେତକୁ କ୍ୟାଚିଂ କରିବାର ମେସିନ୍ ହେଉଛି ଏଇଟା, ଏହାଦ୍ୱାରା ହିଁ ଦେଖାଯାଇଥାଏ। ତ ଏଥିରେ କେମିତି କାଲକୁଲେଟ୍ ହୋଇଥାଏ ନା, ଦେଖନ୍ତୁ ଏଠି ରେଡ଼୍ ଅଛି, ଦେନ୍ ୟେଲୋ ଅଛି, ଦେନ୍ ଆଫ୍ଟର that green ଅଛି। ଠିକ୍ ଅଛି, ଗ୍ରୀନ୍ ହେଉଛି ମାନେ ମିନିମାଲ୍ ଏଭ୍ରିୱେୟାର, ଆପଣଙ୍କୁ ପ୍ରଥମ ଡଟ୍ଟି ସବୁ ଜାଗାରେ ଦେଖାଯିବ। ଯେତେବେଳେ ଆପଣଙ୍କୁ ମାନେ ଭୂତ କଣ୍ଟାକ୍ଟରେ ଆସନ୍ତି, ତେବେ ଏହି ଯେଉଁ ଡଟ୍ ଗୁଡ଼ାକ ଥାଏ ତାହା ଆଗକୁ ଉପରକୁ ଉପରକୁ ବଢ଼ିଥାଏ। ତ ଏହିଭଳି ଭାବରେ ମାନେ ଡିଟେକ୍ଟରରେ କାମ କରିଥାନ୍ତି। ବହୁତ ସାରା ଆପଣମାନଙ୍କୁ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ମିଳିଯିବ regarding that, what do you mean by electromagnetic radiation detector. ଯଦି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏହା ବିଷୟରେ ସ୍ପେଶିଆଲି ଭିଡ଼ିଓ ୟୁଟ୍ୟୁବରେ ମିଳିଯିବ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଦେନ୍ ମୁଭିଂ ଫରୱାର୍ଡ଼ କରିବି। ଆଉ ଗୋଟେ ଜିନିଷ, ଏହି ସୁଶାନ୍ତ ସିଂ ରାଜପୁତ ରିଲେଟେଡ୍ ଯେଉଁ ଲୋକଟି ବାହାର କରିଛି କି କିଏ ଏହି ଲୋକ ଯାହାଦ୍ୱାରା କି ଏଇଭଳି ବଡ଼ କାରନାମା ହୋଇଛି, ସେ ହେଉଛି ହବ୍ ପାରାନୋମାଲ, ଏଇ ପାରାନୋମାଲ। ଠିକ୍ ଅଛି, ତ ଏହି ଯେଉଁ ଲୋକ ଅଛି ହବ୍ ଇଏ, ତ ଇଏ କ'ଣ କରିଛି ନା ସୁଶାନ୍ତ ସିଂ ରାଜପୁତ ରିଲେଟେଡ୍ କିଛି ନ୍ୟୁଜ୍ ସେ ବାହାର କରିଛି, ମାନେ କି ସେ କହିବା ଅନୁଯାୟୀ କି ମୁଁ ଯେଉଁ ସୁଶାନ୍ତ ସିଂ ରାଜପୁତ ରିଲେଟେଡ୍ ଯାହା ବି ବାହାର କରିଛି, ଆଉ ମୁଁ ସୁଶାନ୍ତ ସିଂ ରାଜପୁତଙ୍କ ମାନେ ତାଙ୍କ ସହିତ କଥା ହୋଇଛି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଫାର୍ଷ୍ଟ ପେଜ୍ର ଏହି ପେଜ୍ଟି କେତେ ଗୁଡ଼ିଏ ମାନେ ତାର ତିନିଟି ପାର୍ଟ ସେ ବନେଇଛନ୍ତି। ତା ପାଖରେ ତାଙ୍କର 1.54 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି ଅଲରେଡ଼ି, ତାଙ୍କର କମ୍ୟୁନିଟିରେ ଏତିକି ଲୋକ ଜଏନ୍ ହୋଇସାରିଛନ୍ତି। ସେ କ'ଣ କରନ୍ତି ନା ହବ୍ ମାନେ ତାଙ୍କର ଯେଉଁ ଭୂତମାନଙ୍କ ସହିତ ଥାଏ ତାଙ୍କ ସହିତ କଥା ହୁଅନ୍ତି ବା ପାରାନର୍ମାଲ ଆକ୍ଟିଭିଟି କରିଥାନ୍ତି। ତ ଏହା ଅଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ଏମିତି ହଫ୍। ଆଉ ସେ ତାଙ୍କ କହିବା ଅନୁଯାୟୀ ଏଇଟା ହେଲା ତାଙ୍କର ମେସିନ୍, ଏଇଭଳି ଭାବରେ ସେ ମାନେ କ'ଣ କି ଭୂତମାନଙ୍କ ସହିତ କଥା ହେଇଥାନ୍ତି ବୋଲି ତାଙ୍କ କହିବା ଅନୁଯାୟୀ। ଆଉ ତାର ରେକର୍ଡ଼ିଂ ମଧ୍ୟ ଏଇ ଭିଡ଼ିଓରେ ଅଛି। ଆଉ ଏହା ହେଲା ସୁଶାନ୍ତ ସିଂ ରାଜପୁତଙ୍କ ସହିତ ସେ ଏଇଠି କଥା ହେଉଛନ୍ତି, ମାନେ ଏଣ୍ଟାୟାରଲି ଏଇ ଭିଡ଼ିଓରେ। ତ ଆପଣ ଯଦି ଏହି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସିମ୍ପଲି ତାଙ୍କର ୱେବ୍ ମାନେ ୟୁଟ୍ୟୁବକୁ ଯାଇପାରିବେ, ଯାହାର ନାଁ ହେଲା ହଫ୍ ପାରାନର୍ମାଲ, ଯେଉଁଟାକି ମୁଁ ଏଇଠି ଆପଣଙ୍କୁ ଦେଖେଇଛି ହବ୍ ପାରାନର୍ମାଲ। ଏହା ହେଉଛି ତାଙ୍କର ୟୁଟ୍ୟୁବ୍ ପେଜ୍, ଆପଣମାନେ ମୁଭ୍ କରିକି ଦେଖିପାରିବେ। ତ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ପ୍ରଥମେ ସୁଶାନ୍ତ ସିଂ ରାଜପୁତଙ୍କର ମାନେ ଯେଉଁ ଭିଡ଼ିଓଟି ଆସିଛି ସେଗୁଡ଼ା କେଉଁଟା। ଏଇଟା ହେଲା ଭିଡ଼ିଓ ଯେଉଁଟାକି ସୁଶାନ୍ତ ସିଂ ରାଜପୁତଙ୍କ ରିଲେଟେଡ୍। ତ ମୁଁ ଏବେ ଏହାର ସ୍କ୍ରିନସଟ୍ଟିକୁ ଆପଣମାନଙ୍କୁ ଦେଖେଉନି, ମୁଁ ଏଇଟା ନେକ୍ସଟ ମାନେ ଇଏରେ ନେକ୍ସଟ ସ୍ଲାଇଡ଼୍ରେ ଦେଖେଇବି। ପ୍ରଥମେ ଆପଣଙ୍କୁ ଦେଖେଇବା ଚାହୁଁଛି କି ଏହାର ଭ୍ୟୁ 8.1 ମିଲିୟନ୍ ଭ୍ୟୁ ଅଛି 1 ୱିକ୍ ପୂର୍ବର ଏ ଭିଡ଼ିଓଟି, ଆଉ 3 ଲକ୍ଷ ଲାଇକ୍ ରହିଛି। ଆପଣଙ୍କୁ ଯେମିତିକି ଜଣେଇଛି କି ହବ୍ ପାରାନର୍ମାଲ ଏହା ମାନେ ଏହି ଚ୍ୟାନେଲର ନାଁ। ତ ହବ୍ ପାରାନର୍ମାଲ ଏ କ'ଣ କରିଛନ୍ତି ନା ବହୁତ ସାରା ଭିଡ଼ିଓ ପୂର୍ବରୁ ବନେଇଥିଲେ regarding to other thing, in the sense other ଅନ୍ୟ ଲୋକମାନଙ୍କ ପାଇଁ ଏ ବହୁତ ଭିଡ଼ିଓ ମଧ୍ୟ ବନେଇଛନ୍ତି, ସେ ବହୁତ ଥର କଥା ହେଇଛନ୍ତି। ଆଉ ସେଇ କ'ଣ ନା ସୁଶାନ୍ତ ସିଂ ରାଜପୁତଙ୍କ ସେ ବିଷୟରେ ପ୍ରଥମେ ଗୋଟିଏ ଭିଡ଼ିଓ ବନେଇଲେ, ଏଥିରେ ତାଙ୍କର 8 million view, then second video 5.6 million view, then third video 3 million view, and third ଭିଡ଼ିଓର ବାସ୍ 2 ଦିନ ହୋଇଛି ଏପର୍ଯ୍ୟନ୍ତ ତାଙ୍କୁ 3 ମିଲିୟନ୍ ଭ୍ୟୁ। ଏହା ପୂର୍ବରୁ ତାଙ୍କ ଚ୍ୟାନେଲର ଗ୍ରୋଥ୍ ଏତେ ବି ଭଲ ନଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ସହିତ କଥା ହେବା ପରେ ତାଙ୍କ ଚ୍ୟାନେଲ୍ ଡାଇରେକ୍ଟଲି ଗ୍ରୋ କରିଛି। ଠିକ୍ ଅଛି।
ତା ପୂର୍ବରୁ କହିବା ପାଇଁ ଚାହୁଁଛି କି ଯଦି ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ ଆପଣମାନେ ମଧ୍ୟ କରିଦେଇପାରିବେ। ଠିକ୍ ଅଛି ଗାଇଜ୍, ଦେନ୍ ମୁଭିଂ ଫରୱାର୍ଡ଼ କରିବି। ଆପଣମାନଙ୍କୁ ପ୍ରଥମେ ଜଣାଉଛି କି ସେ ଏଇ ଭିଡ଼ିଓ ଗୁଡ଼ିକରେ ଏହା ବତେଇଛନ୍ତି କି ଆଉ ଯଦି ଆପଣମାନେ ମାନେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ସେ କ'ଣ କ'ଣ କଥା ହୋଇଛନ୍ତି, କେମିତି କାହିଁକି ସୁଶାନ୍ତ ସିଂ ମରିଛନ୍ତି, ତାହା ବିଷୟରେ ସେ କିଛିଟା ଇନଫର୍ମେସନ୍ ଦେଇଛନ୍ତି। Maybe I don't know that is right or wrong. ଠିକ୍ ଅଛି, ତ ମୁଁ ଏହାକୁ କମ୍ପ୍ଲିଟଲି ଇଏ କରୁନାହିଁ କି ପ୍ରମୋଟ୍ କରୁନାହିଁ କି ସେ ଏଇଆ କରିଛନ୍ତି, କାହିଁକିନା ଏଇ news related to Sushant Singh Rajput, so that's the reason I want to show you. Okay, so ଆଗକୁ ବଢ଼ିବା। Thank you so much for watching till the end, and ଯଦି ଆପଣମାନେ ଆମକୁ ପ୍ରମୋଟ୍ ମାନେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, please share us, subscribe us and comment, and thank you so much for watching this video. Thank you a lot.